କଟକ ମାରୱାଡି ସମାଜ ପକ୍ଷରୁ ନିଃଶୁଳ୍କ ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ। କଟକର ମାଣିକଗଞ୍ଜ ବଜାରସ୍ଥିତ ମାରୱାଡି କ୍ଲବଠାରେ କଟକ ମାରୱାଡି ସମାଜ ସାଥୀ, ରିଫ୍ଲେକ୍ସ ସ୍ପୋର୍ଟସ ୱେୟାର ଏବଂ ଇଣ୍ଡିଆନ୍ ଲିଭର ପେସେଣ୍ଟ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏକ ଦିନିକିଆ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ସହିତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମରେ ଡକ୍ଟର ନିହାରଞ୍ଜନ ସାହୁ, ପ୍ରଫେସର ଡକ୍ଟର କାଳୀପ୍ରସନ୍ନ ସ୍ୱାଇଁ, ଡକ୍ଟର ସୁସ୍ମିତା ବେହେରା, ପ୍ରଫେସର ଡକ୍ଟର ମୌସୁମୀ ଆଚାର୍ଯ୍ୟ, ପ୍ରଫେସର ଡକ୍ଟର ଅଶୋକ ଚୌଧୁରୀ ସହଯୋଗ କରିଥିବା ବେଳେ କଟକ ମାରୱାଡି ସମାଜ ସଭାପତି ସଞ୍ଜୟ ଶର୍ମା, ଚେୟାରମ୍ୟାନ ଗଣେଶ ପ୍ରସାଦ କଣ୍ଡୋଇ, ସାଧାରଣ ସମ୍ପାଦକ ଶଙ୍କର ଗୁପ୍ତା, କୋଷାଧ୍ୟକ୍ଷ ସୁନୀଲ ଜଲାନ, ଉପସଭାପତି ସତୀଶ ଗୋୟାଙ୍କା, ସୁଶୀଲ କୁମାର କଲାବଟିଆ, ତନୁଜ କଲାବଟିଆ, ଅଶୋକ ଚୌଧୁରୀ, ଦିନେଶ ଯୋଶୀ, ମନୋଜ ଶର୍ମା ପ୍ରମୁଖଙ୍କ ସମେତ ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମକୁ ପରିଚାଳନା କରି ସାଫଲ୍ୟମଣ୍ଡିତ କରିଥିଲେ। ବହୁ ସଂଖ୍ୟାରେ ରକ୍ତଦାତାମାନେ ରକ୍ତଦାନ କରିଥିଲେ ଓ ବହୁ ସଂଖ୍ୟକ ରୋଗୀମାନେ ଉପସ୍ଥିତ ରହି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ଇଣ୍ଡିଆନ୍ ଲିଭର ପେସେଣ୍ଟ ଫାଉଣ୍ଡେସନର ଜଣେ ସଦସ୍ୟ। ଆଜି ଇଣ୍ଡିଆନ୍ ଲିଭର ପେସେଣ୍ଟ ଫାଉଣ୍ଡେସନ, ସାଥୀ ଆଉ ମାରୱାଡ଼ି ସମାଜ ତରଫରୁ ଏଇଠି ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହେଉଛି ଆଉ ରକ୍ତଦାନ ଶିବିର ବି ଅନୁଷ୍ଠିତ ହେଉଛି SCB blood bank ସହଯୋଗରେ। ଆଉ ଆଜି ଯେହେତୁ ୱାର୍ଲଡ ବ୍ଲଡ୍ ଡୋନର୍ସ ଡେ, ତ ମୁଁ ନିଜକୁ ବହୁତ ଖୁସି ମନେ କରୁଛି ରକ୍ତଦାନ କରି। ଆଉ ରକ୍ତଦାନ କଲେ ଆମର ଯେଉଁ ଧାରଣା ଥାଏ କିଛି ହୁଏ ବୋଲି, କିଛି ବି ଅସୁବିଧା ଲାଗେନି, କାରଣ ମୁଁ ଅନେକ ଥର ରକ୍ତଦାନ କରିସାରିଛି। ତେଣୁକରି ଆମେମାନେ ସମସ୍ତେ ରକ୍ତ ଦେବାକୁ ଆଗେଇ ଆସିବା ଉଚିତ। ଡାକ୍ତରଙ୍କ ଏଠି ଆମର ବିଶେଷଜ୍ଞ ଡାକ୍ତର ଅଛନ୍ତି। ଆମେ ତାଙ୍କର ପରାମର୍ଶ ନେଇକିରି ଆସିଛୁ। ମୋର ସବୁ ଟେଷ୍ଟ କରିବା ପରେ ସେମାନେ କହିଲେ, ହଁ, ଆପଣ ରକ୍ତଦାନ କରିପାରିବେ। ତ ଯିଏ ବି ରକ୍ତ ଦେବେ, ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ବିଶେଷଜ୍ଞମାନଙ୍କର ଅନୁମତିରେ ହିଁ ସେମାନେ ରକ୍ତ ଦେବାକୁ ଆସୁଛନ୍ତି। ତେଣୁ ପ୍ରତ୍ୟେକ ମହିଳା ଆଗେଇ ଆସିବା ଉଚିତ, ଯେହେତୁ ଏଇଟା ଅନ୍ୟର ଜୀବନ, ଏଇ ଦାନଟି କେବଳ ଅନ୍ୟର ଜୀବନ ରକ୍ଷା କରିବାରେ ସହାୟକ ହୋଇଥାଏ।
कलावटिया, मारवाड़ी समाज कटक से बोल रहा हूँ और आज जो है
डोनेशन कैंप हो रहा है, हेल्थ कैंप हो रहा है, क्या कहना चाहते हैं?
इसके बारे में ये है कि हेपेटोलॉजी के प्रोफेसर ILBS doctor Ashok Chaudhary आए हुए हैं। वो बहुत ही सामाजिक को बताया उनको कि उड़ीसा से हूँ, नॉन सिरोटिक फिर उनका निकला, मेरा निकला और ट्रांसप्लांट की जगह एक छोटा ऑपरेशन मेरे को करवाना पड़ा, स्प्लीन निकाली गई। तब से मैं डॉक्टर के संपर्क में हूँ। के बारे में मारवाड़ी समाज के तरफ से इसका ऑर्गेनाइजेशन कर रहे हैं मेरे भाई चंडी बाबू इसके
कुमार चौबे है, कटक मारवाड़ी समाज का एक पुराना कार्यकर्ता हूँ मैं। समाज जो है, जमीनी स्तर पर सेवा के कार्य आज तक करते आया है और समय समय पर समाज की ज़रूरत के मुताबिक इस प्रकार के कैंप हम लोग आयोजित करते रहते हैं। ब्लड डोनेशन कैंप जो है, हमारे बड़े आकार में करने की इच्छा थी, लेकिन आज विख्यात डॉक्टरों की टीम का हमें जो साथ मिला, सौभाग्य है हमारा। लीवर के जो डॉक्टर हैं, सबसे बड़े डॉक्टर, एशिया के नामी डॉक्टर हैं डॉक्टर अशोक चौधरी, वो आए हैं और उनके साथ एक अच्छी टीम भी आई है। वो सब अभी चेकअप कर रहे हैं। लेकिन आज ब्लड 14 तारीख है, 14 जून है, ये ब्लड डोनर डे है, वर्ल्ड ब्लड डोनर डे है। इस अवसर पर हम एक ये आयोजन कर रहे हैं, ब्लड डोनेशन कैंप का आयोजन किया है। तो दोनों चीज़ें जो एक साथ चल रही है, इसमें कम से कम 100 यूनिट की हम लोग आशा करते हैं।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।